ଦର୍ଶକ ବନ୍ଧୁ, ଯେନ୍କି ମୁଇଁ ପାଇଛେ ଭାଇରାଲ ମାନେ ନାଟକର କମେଡ଼ିଆନକେ, ଘରେ ଘରେ ପରିଚିତ। ଆପଣମାନେ ନିହାତି ମାନେ ଗୋଟେ ଛୋଟ ଛୁଆ ହେଉ, ୟଙ୍ଗଷ୍ଟାର ହେଉ, ୟୁଟ୍ୟୁବର ହଉ, ମାନେ କହିବା ଗଲେ ଜେକସ୍ପ୍ରୋ, ସବୁ ଲୋକ ମାନେ ପାଟିରେ ଜେକସ୍ପ୍ରୋ, ଜେକସ୍ପ୍ରୋ ଏଭଳି ଆସିଛେ। ସେଥିଲାଗି ମୁଇଁ ଆଜି ଆଜ୍ଞାକେ ପାଇଛେ। ତ କହିବା ଗଲେ ଆଜ୍ଞାକେ ଅଲରେଡ଼ି ମୁଇଁ ସାକ୍ଷାତକାର ବି ମୋର ଚ୍ୟାନେଲ୍ ମାଧ୍ୟମରେ ବନେଇଥିଲି, କିନ୍ତୁ ଆଜି ବି ପାଇଛେ। ଯେତେବେଳେ ଯୋଗେଶ ଯୋଯୋ ହଉ, ମାନେ OTV news ଫ୍ୟୁଜ୍ ହଉ, ସବୁଥାନେ ଭାଇରାଲ ଅଛନ୍ ଆଜ୍ଞା। ଆଜି ପାଇକରି ମୋର ଇ ଚ୍ୟାନେଲ୍ ବି ଗର୍ବିତ। ଫେର୍ ବି ଚାଲୁନ୍ ସେ ଆଜ୍ଞା ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ଜାଣମା। ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର ଆଜ୍ଞା।
ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ପୁଣି ଥରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଏତେ ପ୍ୟାର ଦେଇଥିବାରୁ। ମୁଇଁ ତମର ପାଖେ ପୁରା ଋଣୀ ଆଏ। କାଁ କରିବି ତା କହି ନାଇଁ ହେବାର, ଯେତେ ଖୁସି ଲାଗୁଛେ କି ଏତେ ପବ୍ଲିକର ସପୋର୍ଟ, ଏତେ ପ୍ୟାର ମିଲୁଛେ ତା।
ଆଜ୍ଞା।
ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଯେ ପ୍ରଥମ ଆପଣ ପରିଚୟ ଟିକେ ଦେଇଦିଅନ୍।
ହଁ, ମୋର ପରିଚୟଟା ଯେନ୍ତା ଆଗରୁ ବି ଶୁଣିଥିଲେ।
ଆଜ୍ଞା।
ମୋର୍ ନାଁ ପବିତ୍ର, ବାକି ଏବେ ଗୋଟେ ମୋର୍ ନାଁ ପବିତ୍ର ସଙ୍ଗେ ପୁନିତ ବି ହେ।
ଆଜ୍ଞା।
ତ ଯେନ୍ଟା ଆମର ଇନଷ୍ଟାଗ୍ରାମରେ ପୁନିତ ଦ ଜ୍ୟାକ୍।
ଆଜ୍ଞା।
ତ ସେଇଟା ମୋର ପୁନିତ ନାଁରୁ ଆଉ ଜ୍ୟାକ୍ କେ ଦୁଇଟାକେ ମିକ୍ସ କରି କରି ଗୋଟେ ନାଁ ବନାଇଛେ ଯେନ୍ଟା।
ଭଲ ଅଛନ୍ତି ସାର୍?
ହଁ ଦା, ସବୁ ଦର୍ଶକର କୃପା, ତମର ମାନଙ୍କର ଆଶୀର୍ବାଦ ହେଲା।
ଆଜ୍ଞା, ଯେ ଆଜି ଏତେ ୟୁଟ୍ୟୁବର ଆପଣଙ୍କର ସାମ୍ନାରେ ଅଛନ୍, କହିବା ଗଲେ 10-15ଟା ୟୁଟ୍ୟୁବର।
ହଁ।
ଯେ ଆପଣ କେନ୍ତା ଲାଗୁଛି ମନକେ? ଆଗକେ ଅଛନ୍।
ମୋର ଦିଲ ତା ମାନେ କହି ନି ପାର, ମୁଇଁ କାଣା ମୋର ଭଏସ ଆକା ନାଇଁ ବାହାରବାର। ଏତେ ପବ୍ଲିକ, ଏତେ ସପୋର୍ଟ, ଏତେ ୟୁଟ୍ୟୁବର ବି ସପୋର୍ଟ ମିଲୁଛେ, ବହୁତ ଖୁସି ତା, ମୁଇଁ ପୁରା ବହୁତ ଖୁସି।
ଆଜ୍ଞା, ତ ପଚାରବି, ଯେତେବେଳେ ପ୍ରଥମ ଆପଣକେ ଯୋଗେଶ ଯୋଯୋ ଆଜ୍ଞା ଭେଟିଥିଲେ, ଯେନ୍କି ମାନେ କହିବା ଗଲେ ସାରା ଓଡ଼ିଶାରେ ମାନେ ଚାଞ୍ଚଲ୍ୟ ଜଣେ କମେଡ଼ିଆନ।
ପଶ୍ଚିମ ଓଡ଼ିଶାର କିଙ୍ଗ, ଯେନ୍ଟା କମେଡି କିଙ୍ଗ।
ଆଜ୍ଞା, ତ ଆପଣ ଯେତେବେଳେ ଭେଟିଲେ ଆପଣ କେନ୍ତା ଲାଗଲା?
ଦାଦା, ମତେ ତ ବହୁତ ଖୁସି ତ ଲାଗଲା, ବାକି ତାକର ସାମ୍ନାକେ ଆସିଗଲା କି ମୁଇଁ ନର୍ଭସ ହେଇଗଲି।
ଆଜ୍ଞା।
ମାନେ ଏତେ ବଡ଼ ତାମାନେ କ୍ରିଏଟର ଗୋଟେ, ଏଡ଼େ ବଡ଼ ଷ୍ଟାର, ତାକର ସାଙ୍ଗେ ମୁଇଁ ସାମ୍ନା ହଉଛେଁ, ଖୁସି ଲାଗଲା, କିନ୍ତୁ ମୁଇଁ ତାକର ପାଖରେ ମୁହଁ ଫୁଟେଇ ନାଇଁ ପାରି।
ଆଜ୍ଞା।
ଯାହା କହିବାର ଲାଗି ଚାହୁଁଥିଲି ସେଟା ନାଇଁ କହିପାରି, ତ କିଛି ଜିନିଷ କଣ୍ଟ୍ରୋଲ ରହିପାରିଲା।
ଆଜ୍ଞା। ଯେ ମାନେ ଯୋଗେଶ ଯେତେବେଳେ ଭେଟଲେ ଯେ ଆପଣ ତାଙ୍କୁ କାଣା କହିଥିଲେ ମନେ ଅଛି?
ହଁ, ମନେ ତ ଅଛେ। ତାଙ୍କୁ ସେଦିନ ଆସିଥିଲେ ସେମାନେ ଆମର ପ୍ରପୋଜ ଡେ ଦିନ ଆସିଥିଲେ ତ। ମୋର୍ ଗୋଟେ ଫୁଲ ତୋଳା ଥିଲା, ତାଙ୍କୁ ମୁଇଁ ମୋର୍ ତରଫରୁ ପ୍ରପୋଜ କରିଦେଲି।
ଆଜ୍ଞା।
ଆରେ ଏବେ ବି କହୁଛେଁ, ଲଭ୍ you ଯୋଗେଶ ଦାଦା।
ଆଜ୍ଞା।
ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ମୋର୍। ତ ଆର୍ କାଣା କହିବି ଦାଦା, ବହୁତ ଖୁସି ଲାଗଲା ଯୋଗେଶ ତ ବୋଇଲେ। ଆଉ ତାଙ୍କର ତାମାନେ ସେମାନେ ତାଙ୍କର ଆଟିଟ୍ୟୁଡ ଏନ୍ତା ଜିନିଷ ନାଇଁ ନ, ଏଡ଼େ ବଡ଼ ଷ୍ଟାର ହେଇକରି ବି ସେମାନେ ନର୍ମାଲି ମୋର୍ ସଙ୍ଗେ ଯେନ୍ ହିସାବେ କଥା ହେଲେ, ସେଇଟା ବହୁତ ଖୁସି ଲାଗଲା।
ଆଜ୍ଞା। ଆପଣ ଯେତେବେଳେ ତ ମାନେ କହିବା ଗଲେ ଭାଇରାଲ ମାନେ କମେଡ଼ିଆନ, ଯେଟା କାର ସପୋର୍ଟ ଅଛେ, ଆଉ ଆପଣଙ୍କର ନାଟକର ଯେତେ ମାନେ କଳାକାର ଅଛନ୍ କେତେ ସପୋର୍ଟ ଅଛେ, ଆଉ ଆପଣଙ୍କର ପରିବାରର କେତେ ସପୋର୍ଟ ଅଛି?
ସପୋର୍ଟ କହିଲେ ତ ମୋର ପରିବାର ତ ଫୁଲ୍ ସପୋର୍ଟ ଦଉଛନ୍।
ଆଜ୍ଞା।
କାରଣ ତାମାନେ ଫୁଲ୍ ଫ୍ରିଡମ୍ ଛାଡ଼ିଛନ୍।
ଆଜ୍ଞା।
ଯାହାର ଯୋଗ ମୁଇଁ ଯାହା ବି କିଛି କରିଛେଁ।
ଆଜ୍ଞା।
ଆହୁରି ସପୋର୍ଟ ବୋଇଲେ କିନି ମୋର ଟିମ୍, ଆମର ନାଟ୍ୟ ଜଗତର ଟିମ୍, ସବେ ସପୋର୍ଟ କରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ତଥା ଆପଣଙ୍କର ଯେତେ ବି ୟୁଟ୍ୟୁବର ଅଛନ୍, ୟୁଟ୍ୟୁବର ତ ସପୋର୍ଟ ବିନା ମୁଇଁ କିଛି ନେଇ ସେ।
ଆଜ୍ଞା।
ୟୁଟ୍ୟୁବର ମେନ୍ ଯେନ୍ଟା କି, ଆଉ ପବ୍ଲିକର ବି ସପୋର୍ଟ ଅଛି।
ଆଜ୍ଞା। ଆଜ୍ଞା।
ପବ୍ଲିକ ଯଦି ପସନ୍ଦ କରିବେ ବୋଇଲେ ମୋର କେନ ସେଟା।
ଆଜ୍ଞା। ଯଦି ଆପଣ ମାନେ OTVରେ ନ୍ୟୁଜ୍ ଫ୍ୟୁଜରେ, ଯେନ୍କି OTVରେ ଭାଇରାଲ ହେଇଥିଲା, ମାନେ ଚାରିଆଡ଼େ କହିବା କଥା ସାରା ଓଡ଼ିଶା, ସାରା ଭାରତ ଦେଖୁଛେ ଯେ ସେ ବେଲେ ଆପଣ ଯେତେବେଳେ OTVରେ ଯେତେବେଳେ ନ୍ୟୁଜ୍ ଫ୍ୟୁଜରେ ଭାଇରାଲ ଆପଣ ଭିଡ଼ିଓ ଦେଖିଲେ ଯେ ମନଟା କେନା ଲାଗଲା?
ଦେଖ ଦା, ଯେନ୍ ଜିନିଷ ଗୋଟେ ଭାଇରାଲ ହେଇଥିଲା ଆମର, ସେଟା ହଉଛି ଶିବ କମେଡି। ଶିବ କମେଡିରେ କିଛିଟା ଆମେ ଗୋଟେ ଆମର ଉଦ୍ଦେଶ୍ୟ ହଉଛି ଦୁନିଆକେ ଯେନ୍ତା ଲୋକ ଆସିକରି ଠକୁଛନ୍, ତାମାନେ ଭଗବାନର ରୂପରେ ଯେନ୍ ନାଇଁ ଠକୁଛନ୍ କେ, ସେଟାକେ ଦର୍ଶା ଯାଉଛେ କି ସତର୍କ ରହ।
ଆଜ୍ଞା।
ବାକି ସେ ଜିନିଷକେ ପବ୍ଲିକ, କିଛିଟା ପବ୍ଲିକ ତାମାନେ ଅନ୍ୟ ଧାରଣାରେ ନଉଛନ୍, ସେମାନେ ଧର୍ମକେ ଅପମାନ ଏନ୍ତେ ସେନ୍ତେ ବୋଲିକି ବହୁତ ବ୍ୟାଡ୍ କମେଣ୍ଟ ବି ଆସୁଛେ।
ଆଜ୍ଞା।
ତ ସେମାନଙ୍କୁ ବି ମୁଁ ଜଣେଇ ଦେବାକୁ ଚାହୁଁଛେ, ତାମାନେ ଆପଣ ଫୁଲ୍ ଭିଡ଼ିଓ ଦେଖମେ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରବେ କି ଆମର ତାମାନେ କମେଡିର ଉଦ୍ଦେଶ୍ୟ କାଣା। ତାମାନେ ଆମେ କେନ୍ସି ଭଗବାନକେ ଅପମାନ କରବାର ନାଇଁ ନା, ବାକି କିଛି ଲୋକ ଏନ୍ତା ଅଛନ୍, ସେ ଭଗବାନ ମୁଇଁ ଭଗବାନ ବୋଲିକରି, ଆଜକେ ତ ଉଦାହରଣ ଦେଲେ ବହୁତ ଅଛି, ବାକି ଆପଣମାନେ ବୁଝିପାରୁଥିବେ, ସେମାନେ ମୁଇଁ ନିଜେ ଭଗବାନ ବୋଲିକରି ଯେନ୍ ପବ୍ଲିକକେ ଠକୁଛନ୍, ସେ ଜିନିଷକେ ଆମେ ତାମାନେ ସତର୍କ ଦେବା ଉଦ୍ଦେଶ୍ୟରେ ଏଇଟା ଆମର କମିଟି ମାଧ୍ୟମରେ ଜଣାଉଛୁଁ।
ଆଜ୍ଞା।
ତ ସେ ଜିନିଷକେ ସେଇଟା ଯେନ୍ ଭାଇରାଲ ହେଇଥିଲା ଦେଖିଥିବ, ସେମାନେ ସେଇଟା ତ ମୋର ଡାୟଲଗ ଭୁଲି ଗଲେ, ସେଥିଲାଗି ଭାଇରାଲ ହେଇଥିଲା।
ଆଜ୍ଞା।
ବାକି ତାମାନେ ସେଇଟା ଗୋଟେ ସ୍କ୍ରିପ୍ଟେଡ।
ଆଜ୍ଞା।
ସେଇଟା ପୁରା ସ୍କ୍ରିପ୍ଟ ଥିଲା।
ଆଜ୍ଞା, ତ OTV ଯେତେବେଳେ ଭାଇରାଲ ହେଲା, ମାନେ ଆପଣଙ୍କ ଅନୁଷ୍ଠାନର ଲୋକ ଦେଖିଲେ, ତାପରେ ଘରର ଲୋକ ଦେଖିଲେ, ଯେତେବେଳେ OTV ଯେତେବେଳେ ଅନ୍ କଲା ପରେ ତ ଘରର ଲୋକ କାଣା କହିଥିଲେ?
ସତ୍ କହିବାକୁ ଗଲେ ମୋର୍ ବାପା ମା ସୋସିଆଲ ମିଡ଼ିଆ ଭାଷାରେ ତାମାନେ ଏଇ ବାବଦେ କିଛି ନାଇଁ ଜାନନ୍।
ଆଜ୍ଞା।
ସେମାନେ ମୋର ବାବୁ ଓଟିଭି ବୋଲେ କାଣା ନାଇଁ ଜାନନ୍ କି ଇନଷ୍ଟାଗ୍ରାମ କଲେ କାଣା।
ଆଜ୍ଞା।
ସେମାନେ ଜାଣୁଛନ୍, ହଁ, ଏଇ ବାବୁ ଗୋଟେ ଯାଉଛେ, ଗୋଟେ ରୋଲ୍ କରସି, ତାକୁ ପସନ୍ଦ କରସନ୍ ଦର୍ଶକ, ଏତିକି ଖାଲି ଜାଣିଛନ୍।
ଆଜ୍ଞା।
ତ ସେମାନେ ଅବଶ୍ୟ ଖୁସ୍ ହେସନ୍, ବାକି ସେ ବିଷୟରେ ଟିକେ ନାଇଁ ଜାନନ୍, ଏତେ ଜ୍ଞାନ ନାଇଁ ନ।
ଆଜ୍ଞା। ଯେତେବେଳେ ଦେଖନ୍ ଆମର ଅଛନ୍ ଯେନ୍କି ବିଜୟ ଅଫିସିଆଲ, ମାନେ ୟୁଟ୍ୟୁବର ମହେନ୍ଦ୍ର ଗୁରୁ, ଅନେକ ତ ନିହାତି ସେମାନେ ଦେଖିଥିବେ ଯେ ଆପଣ କିଛି ଫୋନ୍ କରିଥିଲେ ଯେ ଆପଣ ଓଟିଭିରେ ଭାଇରାଲ ହେଇছে, ଆପଣ ଦେଖିଲେ କି ଏଇଭଳିଆ ଆସିଥିଲା?
ହଁ, ବହୁତ ମେସେଜ, ବହୁତ ମୋର ଇନଷ୍ଟାଗ୍ରାମରେ ବହୁତ, ତାମାନେ ବହୁତ ସାରା ସେ ରିଲ୍ କେ ବାର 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 ପୁରା ଲମ୍ବା ଲିଷ୍ଟ ଆସିଯାଇଥିଲା। ତାମାନେ ମୁଇଁ ଯେନ ଦେଖୁଛେଁ, ଦେଖ ତୋର ଓଟିଭିରେ ଆସିଛେ, ଏମିତି ତୋରଟା ଟ୍ରେଣ୍ଡିଂରେ ଆସିଛେ, ବହୁତ ମେସେଜ ଆର୍ ଏତେ ସପୋର୍ଟ ଜାଗା ମୁଁ କାଣା କହିତା।
ଆଜ୍ଞା, ଯେ ନିହାତି ଦର୍ଶକ ବନ୍ଧୁ, ଯେନ୍କି ଭାଇରାଲ ହେଇଛେ, ନିହାତି ତାଙ୍କର ସେ ଡାୟଲଗ ଦୁଇ ପଦ ଆମେ ମୁହଁରୁ ଶୁଣମା।
ଓକେ, ଏବେ ଫିଲହାଲ ଲାଗି ଯେନ୍ ଶିବର ଯେନ୍ ଭାଇରାଲ ହେଇଥିଲା, ତ ସେଟା ହଉଛେ, ହଁ ହଁ ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ, ଦଶାନନ, ମହାରାଜା କଂସ।
ଆଜ୍ଞା।
ଏଇ ଟାଇମ୍ରେ ଗୋଟେ ଲାତ ପାଇସି, କିକ୍ ପାଇସି ମତେ। ତ ମୁଇଁ ଫେର୍ ଏଇ ଆସିକର ଅଛି, ହଁ ହଁ, ମୁଁ ଦେବ ଦେବ ମହାଦେବ ଶିବ ଶଙ୍କର, ସେତିକି କହିକରି ମୋର ଏଇଟା ହେଇଛି। ଏଇ ଛୋଟିଆ କ୍ଲିପ୍ ଥିଲା ଯେନ୍ଟା ଭାଇରାଲ ହେଇଥିଲା।
ଆଜ୍ଞା।
ଆର୍ ଯେନ୍ ପୁରୁଣା ତ ଆପଣମାନେ ଜାଣିଥିବେ, ଜ୍ୟାକ୍ ସ୍ପାରୋ, ତୁଇ ନେଇ ଜାନୁ ମୁଇଁ କେ, ଜ୍ୟାକ୍ ସ୍ପାରୋ, ଜ୍ୟାକ୍ ସ୍ପାରୋ, ମୁଇଁ ପୁରା ମେଣ୍ଟାଲ, ଘିଚି କର ତୋର ମୁଡର ବାଲ, ଉଲ୍ଟା ପୁଲ୍ଟା ଘେସରି ଦେବି, ବାହାରି ଯିବା ପିଠିର ଚାଲ, समझ में आया क्या? ଯେନ୍ଟା ଅଲରେଡି ଟ୍ରେଣ୍ଡିଂରେ ଆସିଥିଲା।
ଆଜ୍ଞା।
ସେଥିରେ ବହୁତ ପ୍ୟାର ଦେଇଥିଲେ ଦର୍ଶକ, ତାମାନେ ଏତେ ପ୍ୟାର ଦେବେ, ସେଇଟା ତ ମୁଇଁ ତାମାନେ ଆଉଟ୍ ଅଫ୍ ଆମର ଷ୍ଟେଟ୍ କେ ପୁରା ଯାଉଥିଲା, ଅଲଗା ଷ୍ଟେଟ୍ରୁ ବି ମତେ ସପୋର୍ଟ ମିଳୁଥିଲା, ବହୁତ ଖୁସି ଲାଗଲା ସେ ଜିନିଷ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଯେନ୍କି ଆମେ ପାଇଥିଲୁ ଭାଇରାଲ କମେଡ଼ିଆନକେ, ତାଙ୍କର ବହୁତ ମାନେ ଚର୍ଚ୍ଚିତ ସେ ଜଣେ କହିବା ଗଲେ ସବୁ ମାନେ ପାର୍ଟିରେ ଜେକସ୍ପ୍ରୋ, ଜେକସ୍ପ୍ରୋ ଏଇଭଳିଆ ନାଁ ଅଛି। ଠିକ୍ ଅଛି ସାର୍, ଏଇଟା ଆମର ନାଟକଟା ଚାଲିଛେ ଆଉ ମୁଇଁ ବ୍ଲଗ ମାଧ୍ୟମରେ ଆଜ୍ଞାକେ ସମୟ ପାଇକରି ଆଣିଛେ। ଠିକ୍ ଅଛି ସାର୍, ଯାହା ହେଉ, ଇ ମୋର ଗୌତମ କମ୍ପ୍ୟୁଟରରେ ଆପଣ ବହୁ ମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ଆଉ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ବି ସପୋର୍ଟ କରନ୍, କାଁ ଯେ ବେଲେ ଆପଣଙ୍କର ସପୋର୍ଟ ଦ୍ୱାରା ହିଁ ଆମେ କିଛି ଗୋଟେ ଆଗକେ କରିପାରମୁ ଆଉ କିଛି ଗୋଟେ ତାମାନେ ନୂଆ ଜିନିଷ ବି ଆପଣମାନକେ ଦେଖେଇ ପାରମୁ। ସେଥିଲାଗି ସବୁବେଳେ ସପୋର୍ଟ ଦିଅ। ସେଥିପାଇଁ ନମସ୍କାର, ଜୟ କଳା, ଜୟ କଳାକାର।
Thank you, thank you. ଆରୁ ବି ଆଗକେ ଅଛନ୍ ନାୟିକା ମାନେ, ତାଙ୍କେ ଭେଟମା। ଠିକ୍ ଅଛି ସାର୍, thank you. ଆଜି ମୁଇଁ ମିଶିକରି ମୋର ଚ୍ୟାନେଲ୍ ବି ଗର୍ବିତ।
ବହୁତ ଖୁସି ଲାଗଲା।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ରାଜାକେ। ନିହାତି ଗୋଟେ ପରିବାରରେ ବଞ୍ଚବା ଲାଗି ସେନ ମୁଖିଆ ଥିସି, ସେ ଭଳି ଆମର ନାଟ୍ୟ ଜଗତରେ ବି ଜଣେ ଜଣେ ମୁଖିଆ କହିବାକୁ ଗଲେ ରାଜା ଆଜ୍ଞା। ଆସୁନ୍, ସେକେ ଆମେ ସ୍ୱାଗତ କର୍ମା ଆରୁ ତାଙ୍କର ପରିଚୟ ପଚାରମା ଆରୁ ଆଜ୍ଞା କେବରୁ ନାଟ୍ୟ ଜଗତକେ ପାଦ ଦେଲେ, ନିହାତି ତାଙ୍କର ବିଷୟରେ ଜାଣମା। ଦର୍ଶକ ବନ୍ଧୁ, ଆର୍ ଇନ ଗୋଟେ କଥା କହିବି, ଆମର ଏରିଆରେ ଗୋଟେ ହେଇଥିଲା ଯେନ୍କି ପାଇକବାଲ ଗ୍ରାମରେ ଆଜ୍ଞାକେ ମୁଇଁ ମାନେ ଦେଖିଥିଲି, ତାଙ୍କର ବହୁତ ନିଖୁଣ ଅଭିନୟ କହିବାକୁ ଗଲେ ଆପଣମାନେ ବି ନିହାତି ଦେଖିଛନ୍, ଯେନ୍କି ଭାଇରାଲ ଅଛି ବରଗାଁ ନାଟକଟା। ନିହାତି ଆସୁନ୍, ସେ ଆଜ୍ଞା ସ୍ୱାଗତ କର୍ମା ଆର୍ ତାଙ୍କର ଜୀବନ ବିଷୟରେ ପଚାରମା। ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣକେ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ ସାର୍।
ଆପଣର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର ନାଁ ନବୀନ କୁମାର ସାର୍, ମୋର ଗାଁ ହେଲା ସିନାପାଲି ବରଗାଁ।
ଆଜ୍ଞା, ମୁଇଁ ନିହାତି ପଚାରିବି ସାର୍, କେବେ ଆପଣ ନାଟ୍ୟ ଜଗତକେ ପାଦ ଦେଲେ ଆଉ କାର ପ୍ରେରଣାରେ ନାଟ କଲେ ଇଚ୍ଛା କଲେ?
ମୁଇଁ ଆଜ୍ଞା ନାଟ୍ୟ ଜଗତକେ ଆକ୍ଚୁଆଲି 2011ରୁ ଆସିଥିଲି।
ଆଜ୍ଞା।
ସେତ୍କି ବେଲେ ତ ମୁଇଁ ଆମର ଗାଁର ନାଟ ଏକା ମୁଇଁ ପ୍ରୋଗ୍ରାମ କରିଥିଲି, ସେତ୍କି ବେଲେ ମୁଇଁ ହିରୋ ରୋଲ୍ କରିଥିଲି।
ଆଜ୍ଞା, ମାନେ ପ୍ରଥମେ ଆପଣ ହିରୋ ରୋଲ୍ କରିଥିଲେ?
ଆଜ୍ଞା। ମୁଇଁ 2011ରୁ 2019 ପତେ, ବେଲେ 18 ପତେ ଆମେ ତ ପ୍ରୋଗ୍ରାମ କଲୁ।
ଆଜ୍ଞା। ଆଜ୍ଞା।
ହେନ ହିରୋ ରୋଲ୍ କରିଥିଲି।
ଆପଣ ପ୍ରଥମ ହିରୋ ରୋଲ୍ କରିଥିଲେ?
ଆଜ୍ଞା।
ସେବେଳେ ଆପଣ ମାନେ ମ୍ୟାରେଜ୍ କରିଥିଲେ କି ନାଇଁ କରିଥିଲେ?
ହଁ, ମୁଇଁ ମ୍ୟାରେଜ୍, ହଁ, 2011ରେ ମୁଇଁ ମ୍ୟାରେଜ୍ କଲି।
ଆଜ୍ଞା।
ଆଜ୍ଞା, ମୋର ମ୍ୟାରେଜ୍ ବର୍ଷ ମୁଇଁ କରିଥିଲି, ହିରୋ ରୋଲ୍ କରିଥିଲି।
ଆପଣ ତ ସାର୍ ଯେତେବେଳେ ମ୍ୟାରେଜ୍ କଲେ, ମ୍ୟାରେଜ୍ କଲା ପରେ ଆପଣ ସଡନ୍ ହିରୋ ରୋଲ୍ କଲେ।
ଆଜ୍ଞା।
ଯେ ଆପଣଙ୍କ ପରିବାର କାଣା କହିବେ?
ପରିବାରରେ ଦେଖୁନ୍ ଆଜ୍ଞା, ମୋର୍ ପରିବାର ଗୋଟେ କଲା ପ୍ରେମୀ ପରିବାର। ମୋର୍ ବାପା ଦିନୁ ବି, ମୋର୍ ବାପା ବି ନାଟ କରୁଥିଲେ। ମୋର୍ ବାପା ବହୁତ ନାଟୁଆ ଏ, ସେମାନେ କୀର୍ତ୍ତନ ନାଟକେ ବହୁତ ପସନ୍ଦ କରସନ୍।
ଆଜ୍ଞା।
ଆଉ ଏବେ ବି ଆଜ୍ଞା ହେତେ ଚାଷ ବାସ ହେଇଛେ ଘରେ, ଫିର୍ ବି ନାଟ କରବା ଲାଗି ମୋକେ ଏକ ଦିନ ବି ନାଇଁ କହେବାର୍ ତା କି ନାଟ କରି ଆଜି ନାଇଁ ଯାଇପାରେ ବୋଲ କି କାଁଟା, ହେନ୍ତା ନାଇଁ କହେବାର୍ ତା ଆଜ୍ଞା। ଧାନ କାଟବାର ଅଛେ, ଫିର୍ ବି ମୁଇଁ ପ୍ରୋଗ୍ରାମ କରିବି।
ନିହାତି ଦର୍ଶକ ବନ୍ଧୁ, ନିଜର ମନ ଇଚ୍ଛା ଅଛି ବୋଲେ ସବୁ କିଛି ଇ ଦୁନିଆରେ ସମ୍ଭବ ହେ। ସେ ଆଜ୍ଞାର ଇଚ୍ଛା ଅଛି ବୋଲିକି ନିଜର ଧାନ କଟା ଥିଲେ ମଧ୍ୟ ସେ ମାନେ ନାଟ କରବା ଲାଗି ଯାଉଛନ୍ ବା ଦର୍ଶକ ମନୋରଞ୍ଜନ କରୁଛନ୍। ଏ ପଚାରିବି ସାର୍, ଆପଣଙ୍କର ପରିବାର କେମିତି ଅଛି?
ମୋର୍ ପରିବାରରେ ମୋର୍ ବାପା, ମୋର୍ ମା, ମୋର୍ ସ୍ତ୍ରୀ, ମୋର୍ ପୁଅ ଗୋଟେ, ଆଉ ମୋର୍ ଭାଇ ଘରେ ପୁଅ।
ଗୋଟେ ଝିଅ ଗୋଟେ, ଆଉ ମୋର୍ ଭାଇ ଆରୁ ମୋର୍ ଭାଇ।
ଆଜ୍ଞା, ଯେତେବେଳେ ତ ଏବେ ସାର୍ ଚର୍ଚ୍ଚିତ ଅଛି ଯେନ୍କି ବରଗାଁ ନାଟଟା, ମାନେ ଭିନ୍ନ ଭିନ୍ନ ଗାଁ, ଆମର କହିବା ଗଲେ କଳାହାଣ୍ଡି ସାରା ଯେତେ ଆମେ ଗାଁ ବୁଲସୁ, ମାନେ ପ୍ରାୟ ନାଟକେ ସୁଟିଂ ହଉ, ବ୍ଲଗ କରି ଗଲା ବେଲେ ବି ବରଗାଁକେ ବହୁତ ନାଁ ଆଏସି। ମାନେ ଯେନ୍କି ଭାଇରାଲ ଅଛି। ତ ଯେତେବେଲେ ଆପଣଙ୍କର ମାନେ ଜେକସ୍ପ୍ରୋ ଯେତେବେଲେ ଭେଟିଥିଲେ ଆମର ଯୋଗେଶ ଯୋଜୋ ହେଉ, OTV ହଉ, ମାନେ ଯେନ୍କି ନ୍ୟୁଜ୍ ଫ୍ୟୁଜ୍ରେ ଭାଇରାଲ ହେଇଥିଲା, ଆପଣମାନଙ୍କୁ ଦେଖିକରି ମାନେ କେନ୍ତା ଲାଗିଥିଲା?
ଆଜ୍ଞା, ଆମର ତ ଯେନ୍ OTV ନା ଆମର ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେନେ ଟିକେ ଖରାପ କମେଣ୍ଟ ବି ଆସିଥିଲା ଆଜ୍ଞା। ବାକି ଯେନ୍ ମାନେ ନାଟକେ ଆକ୍ଚୁଆଲି ନେଇ ଦେଖବା ଷ୍ଟୋରିକେ, ସେମାନେ କହେବେ କି ଇ ଜିନିଷ ଇନେ ଖରାପ ହଉଛି ବୋଲିକରି। ଆଉ ଯେନ୍ ଜାଗାନେ ଆମର ଯୋଗେଶ ଦାଦା ଆସିଥିଲେ, ସେ ଜାଗାରେ ତ ଯୋଗେଶ ଦାଦା ଆସଲାକେ ଆଉ ସେ ଆମର ଭାଇ ଯେନ୍ ଗୋଟେ ଡାଇଲଗ ଏକା ଭାଇରାଲ ହେଲା, ଆର୍ ହେନୁ ଏକା ସବୁ ଆମେ ଆଗକେ ବଢ଼ଲୁ, ହେନୁ ଏକା ଆମର ପାର୍ଟି ବି ଆଗକେ ଟିକେ ଗ୍ରୋଥ କଲା, ଟିକେ ଟିକେ ବଢ଼ଲା, ଆଉ ପ୍ରୋଗ୍ରାମ ବି ଆମର ଧୀରେ ଧୀରେ କରି ବଢ଼ଲା ଆଜ୍ଞା। ବାକି ଆକ୍ଚୁଆଲି କାଣା, ଆମେ ଭଗବାନକେ କେବେ ଆମେ ଅପମାନ ନାଇଁ କରବାର ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆପଣ ବୁଝନ୍, ଇ ଦୁନିଆରେ କେତେ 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 ଭଗବାନ ବାହାରିଲେନେ, ଯେନେ କି ବିଷ୍ଣୁର ଅବତାର ବୋଲି କରି କେନ୍ତା ଯେ କରି ସିରମେଟ ଗିଆନେ ଲୋକ ଗୋରସ ଦୁହି ଦଉଛନ୍, ସେ ଜିନିଷକେ ଯେ କରି ଲୋକ ମହାପ୍ରଭୁ ବୋଲି କରି ପୂଜା କରୁଛନ୍, ସେ ଜିନିଷକେ ବିରୋଧ କରବା ଲାଗି ଆମେ ଏଟା ଖାଲି ଲୋକକେ ସୂଚାବା ଲାଗି ଚାହିଁଲୁ କି ଏନ୍ତା ସବୁ ଭଣ୍ଡ ଲଗେ ନେଇ ଭଣ୍ଡି ହିଅ, ଆରୁ ଏନ୍ତା ଯଦି ଭଣ୍ଡ ବାହାରୁଛେ ବୋଲେ ହେନ୍ତା ମାଡ଼ ମାର ବୋଲି କରି ଆମେ ନାଟନେ ଦର୍ଶିଛୁ ଆଜ୍ଞା।
ଆଜ୍ଞା, ନିହାତି ନିହାତି ସାର୍, ଆପଣ ଯେନ୍ କଥା କହିଲେ ଏଇଟା ନିହାତି ମାନେ ନାଟରେ କିଛି କିଛି ଲୋକ ପ୍ରଶଂସା ବି ଆସି, କିଛି ଲୋକ ଖରାପ ବି କମେଣ୍ଟ କରସନ୍, ସେ ସବୁକେ ମାନବା କଥା ନାଇଁ। ସେ ନିହାତି ଆପଣ 100 ଲୋକରୁ 95% ଲୋକ ନିହାତି ଭଲ ବୋଲୁଛନ୍, ସେଥିର୍ଲାଗି ଏଇଟା ଭାଇରାଲ ହେଇଛେ, ଯେନ୍କି ବରଗାଁ ନାଟକଟା। ଯେ ପଚାରିବି ସାର୍, ଆପଣ ଜଣେ ମାନେ କେନ୍ ତୀର୍ଥସ୍ଥାନ ଯିବା ଲାଗି ଆପଣ ବେଶୀ ଏବେ ଇଚ୍ଛା ଅଛି?
ଆଜ୍ଞା, ମୁଇଁ ତ ଆଜ୍ଞା ପ୍ରତ୍ୟେକ ବର୍ଷ ମୁଇଁ ପୁରୀ ଯାଏସି। ରଥଯାତ୍ରା ମୁଇଁ ମୋର୍ ପରିବାର ନେଇକରି ପୁରୀ ଯାଏସି। ଏ ବର୍ଷ ବି ଆମର ବରଗାଁରୁ ଏକା 60ଟା ଟିକଟ ଆମେ କାଟି ସାରିଛୁଁ ଆଜ୍ଞା। ଏବେ ରିସେଣ୍ଟ କାଟିଛନ୍ ପିଲାମାନେ, ଆଉ ଆମେ 60ଟା ଟିକଟ ନୁ ପୁରା ଯିମୁ ଆମେ ପୁରୀ ଏକା ଆମେ ଯାଏସୁଁ ଖାସ କରି। ଆଉ ଇ ବର୍ଷ ଯାଇଥିଲୁ ପ୍ରୟାଗରାଜ ଯାଇଥିଲୁ, ଅଯୋଧ୍ୟା ଗଲା ବର୍ଷ ବି ଯାଇଥିଲୁ, ଇ ବର୍ଷ ବି ଯାଇଥିଲୁ ପ୍ରୟାଗରାଜ ଗଲାକେ ସେଆଡ଼େ ଟିକେ ବୁଲି କରି ଆସିଲୁ ଆଜ୍ଞା। ପ୍ରାୟ ଭଗବାନଙ୍କର ତୀର୍ଥ ତ ଯିବା ଲାଗି ବହୁତ ଇଚ୍ଛା ଲାଗ୍ସି, ବାକି ଟାଇମ୍ ନାଇଁ ମିଲେ ସାର୍।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆମେ ବି ପ୍ରାୟ ଯାଏସୁ ରଥଯାତ୍ରା ଆଜ୍ଞା କହିଲା ପରା ଆମର ଯୋଉ ମାନେ ଗୋଟେ ୟୁଥ୍ ଅଛନ୍, ଯେନ୍କି ୟଙ୍ଗଷ୍ଟାର ମାନେ କହିବାକୁ ଗଲେ ପ୍ରାୟ ଆମର ଚକ୍ର ହେଉ, ସଞ୍ଜୟ ହେଉ, ନରେନ୍ଦ୍ର ହେଉ, ହେମନ୍ତ ହେଉ, ଅନେକ ଅଛନ୍ ଆମର ୟୁଥ୍ ଷ୍ଟାର। ଆମେ ବି ଯାଇଛୁ ନିହାତି ଆଜ୍ଞା ସଙ୍ଗେ ଆମେ ପୁରୀ ଗଲା ପରେ ଭେଟମୁ ଆଉ କିଛି ବ୍ଲଗ ମଧ୍ୟ ବି ଆଜ୍ଞା ପଚାରମୁ। ଯେ ପଚାରବି ସାର୍, ଆପଣ କାଁ ଜିନିଷ ଖାଇବାକୁ ବେଶୀ ପସନ୍ଦ କରସନ୍?
ଆଜ୍ଞା, ମୁଇଁ ସାଧାରେ ସବୁ ନା ଆଜ୍ଞା। କୌଣସି ଜିନିଷ ବି ମୁଇଁ ହେନ୍ତା ମନା ନାଇଁ କରେ। ଖାଲି ନନଭେଜ ନାଇଁ ଚଲେ ସାର୍। ଆର୍ ଭେଜରେ ବୋଇଲେ ଜାଣ ହେଲେ ବି ଚଲବା। ନନଭେଜ ବୋଇଲେ ମୁଇଁ 2012-13ରୁ ମୁଇଁ ବିଲକୁଲ ନାଇଁ ନିଏ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମୁଇଁ ତ କିଛି ନାଇଁ, ସେ ଖାଲି ପଚାରି ଚାଲିଛେ। ନିହାତି ଆମେ ଆଜ୍ଞା ସଙ୍ଗେ ଗପସପ ମାନେ ଚଲେ ଯେନ୍କି ବ୍ଲଗ ମାଧ୍ୟମରେ ନିହାତି ତାଙ୍କର ଜୀବନ ବିଷୟରେ ପଚାରୁଛୁ। ଯେ ସାର୍, ଏ ନାଟ କରିବା ସଙ୍ଗେ ସଙ୍ଗେ ଆପଣ ବୃତ୍ତି କାଣା କରସନ୍?
ଆଜ୍ଞା, ମୋର୍ ବୃତ୍ତି ହେଲା ଆଜ୍ଞା, ମୁଇଁ ଗୋଟେ ରାଜମିସ୍ତ୍ରୀ ଏ। ମୁଇଁ ମନ୍ଦିର କାମ କରୁଥିଲି, ମୋର୍ ଗୁରୁ ମୋର୍ ଗାଁର ନା, ମୋର୍ ଅଜା ଗୋଟେ ନା। ମୁଇଁ ମନ୍ଦିର କାମ କରୁଥିଲି, ମନ୍ଦିର କାମରୁ ଏବେ ଘର କାମ କରୁଛି ସାର୍। ଆଉ ଚାଷବାସ, ଆଉ ଟେଣ୍ଟ ହାଉସ୍ ଗୋଟେ ଅଛି ସାର୍।
ଆଜ୍ଞା, ଆପଣ ଟେଣ୍ଟ ହାଉସ୍ ବି ଅଛି?
ଆଜ୍ଞା।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଯାହା ହଉ ଆମର ମାନେ ସମୟ ବି କମ୍ ଅଛି, ଆଜ୍ଞା ମୋତେ ସମୟ ଦେଲେ ସେଟା ହିଁ ମୋର ଲାଗି ଆଜି ମୂଲ୍ୟବାନ ମୋର ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ଯାହା ହଉ ସାର୍, ମୋର ଗୌତମ କମ୍ପ୍ୟୁଟର ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଆଗେ ବି ଥରେ ଭେଟ ହେଇଥିଲେ, ପୁଣି ଆଜି ଦୀର୍ଘ ଦିନର ଡିଷ୍ଟାନ୍ସରେ ଆଜି ଗୋଟେ ଥର ଭେଟ ହେଇଛନ୍। ବହୁତ ଧନ୍ୟବାଦ ସାର୍।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆହୁରି ବି ଅନେକ କଳାକାର ଅଛନ୍, ମାନେ ନାୟକ ନାୟିକା। Thank you sir, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ନାୟକକେ। ନିହାତି ମୁଇଁ ସବୁବେଲେ କହିସି କି ମଣିଷ ମାନେ ବଞ୍ଚବା ଲାଗି ବୋଲେ ନିହାତି କଳା, ସଂସ୍କୃତି, ପରମ୍ପରାକେ ବଜାୟ ରଖବା ଲାଗି ନିହାତି ସେନ ଗୋଟେ ଗୋଟେ ନାୟକ ଥିସନ୍। ସେ ଭଳି ଆଜି ଆମେ ନାୟକକେ ପାଇଛୁ ଆଜ୍ଞା। ନିହାତି ଆପଣମାନେ ନାଁ ଗାଁ ତ ଜାଣିଥିବେ, ନିହାତି ମୋର ଥମ୍ବନେଲ୍ ବି ଦେଖିକରି ଆପଣମାନେ ଜାଣିପାରିଥିବେ। ସେ ଜଣେ ମୁଇଁ ସାକ୍ଷାତକାର ବି କରିଥିଲି ଆର୍ ତାଙ୍କର ଜୀବନ ବିଷୟରେ ବି ଆମେ ଜାଣିଥିଲୁ। କିନ୍ତୁ ଆଜି ପଚାରମା ଆଜ୍ଞା, +3 ସେ ଟାଇମ୍ରେ ମାନେ ତାଙ୍କୁ ପଢ଼ୁଥିଲେ, କିନ୍ତୁ ପରୀକ୍ଷାରେ ମାନେ ଉନ୍ନତି ହେଇଛନ୍ କି ନାହିଁ, ଆଉ ତାଙ୍କର ଆଗକେ କାଣା ଭବିଷ୍ୟତ ରଖିଛନ୍, ନିହାତି ପଚାରମା। ଆଜ୍ଞା ନମସ୍କାର ସାର୍।
ନମସ୍କାର ଆଜ୍ଞା।
ପୁଣି ଥରେ ଏଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ ସାର୍।
ନିହାତି ଆପଣଙ୍କର ପରିଚୟଟା ଆଉ ଥରେ ଦେଇଦିଅନ୍ତୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ଶ୍ରବଣ କୁମାର ନାୟକ, ଗାଁ ହଉଛେ ସନ୍ନ୍ୟାସୀ କୁଣ୍ଡାମାଲ, ଜୁନାଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଭଲ ଅଛନ୍ତି ସାର୍?
ଭଲ ଅଛି ସାର୍, ଆପଣ କେନ୍ତା ଅଛନ୍?
ମୁଇଁ ବି ଠିକ୍ ଅଛି।
ବହୁତ ଦିନ ପରେ ଆପଣଙ୍କ ସହିତ ବି ଦେଖା ହଉଛି।
ଆଜ୍ଞା, ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଭେଟବା ଲାଗି, ହେଥିଲାଗି ମୁଇଁ ଆସିଛେ। ଯେ ପଚାରିବି ସାର୍, ଆପଣ ତ ନିହାତି ଆଉ ଥରେ ବି ପଚାରିବି ଯେ ଆପଣ କେବଳ ନାଟକ ଜଗତ ପାଦ ଦେଲେ ଆଉ କାର ପାଇଁ ନାଟକ ଇଚ୍ଛା କଲେ?
ବେଶୀ ବର୍ଷ ତ ନାଇଁ ହେବାର ସାର୍, 3-4 ବର୍ଷ ଖଣ୍ଡେ ହଉଛେ। ଆରୁ ଦେଖନ୍, ଆମର ଫ୍ୟାମିଲିରେ ଆକ୍ଚୁଆଲି ଆଗରୁ କଲାଟା ଚାଲି ଆସିଛି ନା।
ଆଜ୍ଞା।
ଯେନ୍ କି ବୁଢ଼ା ଦାଦା ପରେ ବାପା, ବାବା ପରେ ପରେ ଏବେ ମୋର ଚାଲିছে।
ଆଜ୍ଞା।
ଏମିତି ତ ପାରିବାରିକ ଅଛେ, ତ ସେଥିରେ କଲା ଲାଇନ୍କେ ଟିକେ ପଶି ଯାଇଛେ ଆଉ।
ଆଜ୍ଞା, ଯେ ଆପଣ ଏବେ କେତେ ପଢୁଛନ୍?
ସାର୍, ମୋର ଏବେ ତ ବର୍ତ୍ତମାନ ଗ୍ରାଜୁଏସନ୍ ସରିଲା।
ଆଜ୍ଞା।
ଏବେ ବିଇଡି କରବାର ଅଛି।
ଆଜ୍ଞା, ବିଇଡି କରବାର ଅଛି। ନିହାତି ଦର୍ଶକ ବନ୍ଧୁ, ବିଇଡି ତ ଅନଲାଇନ୍ ମାନେ ଚାଲିଥିଲା, ଆଜ୍ଞା ବି ନିହାତି କରିଥିବେ, ଆପଣମାନେ ବି କରିଥିବେ। ଯେ ପଚାରିବି ସାର୍, ଆପଣ ବିଇଡି କଲା ପରେ ଆପଣ ଯଦି ନାଟ କରି ଚାଲିବେ କି ବିଇଡି ବାଟେ ମାଇଣ୍ଡ?
ଦେଖନ୍, ନାଟରେ ତ ସେ ଟାଇମ୍ରେ ଟିକେ ବେଶୀ ମାଇଣ୍ଡ ଦେଇ ନାଇଁ ହୁଏ ବୋଧେ।
ଆଜ୍ଞା।
ତ ବିଇଡି ଆଡ଼େ ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ବା।
ଆଜ୍ଞା, ତ ପଚାରିବି, ଏତେ ମାନେ ଭାଇରାଲ ହେଇଛେ ବରଗାଁ ନାଟକଟା।
ହଁ।
ସେ ଭାଇରାଲ ହେଇଛେ, ସବୁ ଗାଁରେ ମାନେ ଚର୍ଚ୍ଚା, ଯେ ଆପଣଙ୍କୁ ଶୁଣିବାର କେନ୍ତା ଲାଗେ?
ବହୁତ ଖୁସି ଲାଗ୍ସି ସାର୍, ଯେନ୍ ଗାଁ ଗଲେ ବି। ଆକ୍ଚୁଆଲି ଭିଡ଼ିଓ ୟୁଟ୍ୟୁବରେ ତ ଯାହା ଦେଖୁଛନ୍ ଲୋକ, ଆମେ ଯଦି ଯେନ୍ ଗାଁକେ ଗଲୁ ବେଲେ ଏ ଚେହେରାରେ ତ ଚିହ୍ନିଛନ୍।
ଆଜ୍ଞା। ଆଜ୍ଞା।
ପୁରା ଆମର ଯେ ରିଏଲ ଚେହେରା ନେ ବି ଜାନି ଦେସନ୍ ଯେ ଇଟା ଜ୍ୟାକ୍ ସ୍ପାରୋ, ଇଟା ହିରୋ, ଇଟା ହିରୋଇନ ବୋଲି। ସେଟା ଗୋଟେ ବେଶୀ ଖୁସି ଲାଗ୍ସି ସାର୍।
ଆଜ୍ଞା, ଯେ ଅତି କମରେ ସାର୍, ଆପଣ କେତେଟା ନାୟିକା ସଙ୍ଗେ ଆପଣ ରୋଲ୍ କରିଛନ୍?
ଏମିତି ତ ବା 10-12ଟା ନାୟିକା ସାଙ୍ଗେ ହେଲା ନା ସାର୍।
ଆଜ୍ଞା।
ହଏ।
ନିହାତି ଦର୍ଶକ ବନ୍ଧୁ, ଆମର ନାଟ ରନିଂ ଚାଲିଛେ, ଆରେ ଆଜ୍ଞାକେ ମାନେ ବ୍ଲଗ ମାଧ୍ୟମରେ ଆଣିଛେ, ଯେନ୍କି ନାଟକ ସାର୍ ଏବେ କଣ୍ଟିନ୍ୟୁ ଚାଲିଛେ।
ଚାଲିଛେ।
ସେନର କିଛି ଦୁଇ ପଦ ଗୀତ ହେଲେ ସୁନ୍ଦର ଲାଗତା।
ନିଶ୍ଚୟ, ନିଶ୍ଚୟ। ଏବେ ତ ମୋର ଏଣ୍ଟ୍ରି ଅଛି।
ଆଜ୍ଞା।
ଯାହାକି ଏଣ୍ଟ୍ରି ଗୀତ ଏକା ଶୁଣାବି ଏବେ।
ଆଜ୍ଞା।
ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର। ଏନ୍ତା କିଛି ଅଛି ସାର୍ ଏଣ୍ଟ୍ରି ଗୀତଟା।
ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ, ମନକେ ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଇଏ ପଚାରିବି ସାର୍, ଯେତେବେଳେ ଆପଣ ମାନେ ଗ୍ରାଜୁଏସନ୍ କରୁଥିଲେ, ସେଇ ଟାଇମ୍ରେ ଆପଣଙ୍କ ସାଙ୍ଗସାଥି କାଣା କହୁଥିଲେ?
ସାଙ୍ଗସାଥି ବେଲେ ସାର୍ ଦେଖନ୍ତୁ, କଲେଜରେ ହେନ୍ତାରେ ବି ଆମ ନାଟକ ଟିକେ ଭାଇରାଲ ହେଇ ସାରିଲା ନା।
ଆଜ୍ଞା।
ୟୁଟ୍ୟୁବରେ ବି ସବୁ ଚିହ୍ନୁଛନ୍।
ଆଜ୍ଞା।
ତ ମତେ କଲେଜ ଗଲେ ବି ମୋର ସାଙ୍ଗମାନେ ଚିହ୍ନି ଦିଅନ୍ତି। ଆଜ୍ଞା। ତମେ ବରଗାଁ ନାଟରେ ରୋଲ୍ କରସନ୍ ବୋଲେ, ହୟ କରସି ବୋଲି ସତ କଥା କହିଦେବେ।
ଆଜ୍ଞା, ସେମାନେ ମନକେ ଟିକେ ଖୁସି ଲାଗେ।
ଖୁସି ଲାଗେ, ହଏ।
ଆଜ୍ଞା।
ଆଉ ମୋର ସାଙ୍ଗମାନେ ବି ବେଶୀ ପସନ୍ଦ କରସନ୍ ଆମର ନାଟକେ ଆକ୍ଚୁଆଲି।
ଆଜ୍ଞା।
ଜ୍ୟାକ୍ ସ୍ପାରୋ ଯେନ୍ ଗୀତ ଗୋଟେ ନାଇଁ ଭାଇରାଲ ହେଇଛେ କାଁ, ଜ୍ୟାକ୍ ସ୍ପାରୋ ମୁଇଁ ପୁରା ମେଣ୍ଟାଲ।
ଆଜ୍ଞା।
ଏଇଟା ମୋର ସାଙ୍ଗମାନେ ତାଙ୍କର ପାର୍ଟିରେ ବି ସବୁବେଲେ ଥିସି ନା ସାର୍।
ଆଜ୍ଞା, ସବୁବେଲେ ପାର୍ଟିରେ ରହିଛେ।
ହଏ।
ଯେ ପଚାରି ସାର୍, ଆଗକେ ଆଉ ମାନେ କେତେଟା ପ୍ରୋଗ୍ରାମ ଅଛି?
ଆଗେ ତ ଏବେ ତ ସାର୍ ଦେଖୁଛନ୍, ସିଜନ ସରି ଆସୁଛେ ନା।
ଆଜ୍ଞା।
ବେଶୀ ନାଇଁ, ଆଉ ତିନି ଚାରିଟା ପ୍ରୋଗ୍ରାମ ଖଣ୍ଡେ ଅଛି।
ଆଜ୍ଞା, ଏବେ ତ ବର୍ତ୍ତମାନ ଅତି କେତେଟା ପ୍ରୋଗ୍ରାମ କଲେ?
ଏବେ ସାର୍, ଆମରଟା ହେବା 93 ନା 95, ଟିକେ କନଫ୍ୟୁଜ ଅଛେ।
ଆଜ୍ଞା।
ପୁରା ଫିକ୍ସ ନାଇଁ ଜାନା, ଫେର୍ ବି 90 କ୍ରସ୍ ହେଲା ନା ସାର୍।
ଆଜ୍ଞା, ଯେତେବେଳେ ଆମର 93, 95, ଯେ ଆପଣକେ ବେଶୀ ମାନେ ଦର୍ଶକର ମାହୋଲ ଥିଲା, ଆପଣକେ ବେଶୀ ଉତ୍ସାହିତ ଲାଗୁଥିଲା, ଯେ କେନ୍ ଗାଁରେ ହେଇଥିଲା, ଆପଣଙ୍କ ମନେ ଅଛି?
ହଁ, ମନେ ଅଛି ସାର୍। ଆମେ ପ୍ରୋଗ୍ରାମ କରିଥିଲୁ ଥୁଆମୂଳ ରାମପୁର ପାଖର ଅଡ଼ାଜୋର ବୋଲି ଗୋଟେ ଗାଁ।
ଆଜ୍ଞା।
ପୁରା ଏତେ ଦର୍ଶକ ଯେ ନେଇ କହନ୍ ନା, ପୁରା ମାହୋଲ ପୁରା ଗରମ ଥିଲା ନା ସେନ ପୁରା।
ଆଜ୍ଞା, ମାନେ ବହୁତ ଦର୍ଶକ ଭିଡ଼।
ବହୁତ ଦର୍ଶକ, ପୁରା ସକାଳ ପାଇଗଲା, ପୁରା ଫିଲ୍ଡ ଗୋଟେ ବଡ଼ ଫିଲ୍ଡ ନା ସେନ ପ୍ରୋଗ୍ରାମ ହେଇଥିଲା।
ଆଜ୍ଞା।
ପୁରା ଦର୍ଶକ ଫୁଲ, ଫାର୍ଷ୍ଟ ରୁ ଲାଷ୍ଟ ପୁରା ଦର୍ଶକ ପୁରା ଫୁଲ ଲେଖା ଥିଲେ।
ଭରପୁର ଥିଲେ।
ଭରପୁର ପୁରା।
ଆଉ ପ୍ରଶଂସା କେନ୍ତା ହେଲା?
ପ୍ରଶଂସା ତ ସାର୍ ନାଇଁ କହନ୍ ନା, ବେଶୀ ପ୍ରଶଂସା କଲେ, ଭଲ ଲାଗଲା କହିଲେ ଦର୍ଶକ ବି ସବୁ।
ଆଜ୍ଞା, ଏବେ ତ ସାର୍ ବର୍ତ୍ତମାନ ଆପଣ ନିହାତି ଆପଣଙ୍କର ବାପା ମା ହେଉ, ଘର ପରିବାର ଦେଖୁଥିବେ, ଆପଣ ଜଣେ ମାନେ ନାୟକ ରୋଲରେ ଆପଣ ବାହାରୁଛନ୍ତି, ଘରେ କେନ୍ତା କହେସନ୍?
ଘରେ କହେସନ୍ କି, ବାପା ତ କହେସନ୍ କି ଯଦି ସେମାନେ ବି ତ ଗୋଟେ ପୁରୁଣା ଆର୍ଟିଷ୍ଟ ନା କି ନାଇଁ?
ଆଜ୍ଞା।
ତ ମୋର ଯଦି ଭିଡ଼ିଓ ମାଧ୍ୟମରେ ଦେଖସନ୍, ମୋର ଯଦି କେନ ଭୁଲ ହେଲା ବେଲେ, ବାବୁ ଏଇଟା ଏନ୍ତା ନାଇଁ ହୁଏ, ସେନ୍ତା କରବ କି ସେନ୍ତା ବୋଲି ପ୍ରେରଣା ଦେସନ୍ ସାର୍।
ଆଜ୍ଞା। ଆଜ୍ଞା, ନିହାତି ଘରର ସପୋର୍ଟ ଥିଲେ ହିଁ ଦୁନିଆର ସବୁ କିଛି ସମ୍ଭବ। ଯାହା ହଉ ସାର୍, ମୋର ତ ସମୟ କମ୍ ଅଛେ।
ସାର୍।
ଆହୁରି ବି ଆହୁରି ଆଗକେ ଜାଣମା, ଫେର୍ ବି ମୁଇଁ ତ ଅଲରେଡ଼ି ଆପଣଙ୍କୁ ସାକ୍ଷାତକାର କରିଥିଲି, ନିହାତି ଦର୍ଶକ ଜାଣିଛନ୍, ଫେର୍ ବି ଆହୁରି ଥରେ ଆପଣଙ୍କର ସାକ୍ଷାତକାର କରିବି। ଯାହା ସାର୍, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଆପଣକେ ବି ଆମକେ ଆପଣ ଚ୍ୟାନେଲକେ ଆଣିଥିବାରୁ।
ଆଜ୍ଞା, ଠିକ୍ ଅଛି ଦର୍ଶକ ବନ୍ଧୁ, ଆହୁରି ବି ଅଛନ୍, ନାୟିକା ଅଛନ୍। ଠିକ୍ ଅଛି sir, thank you.
Thank you.
ତ ଆମେ ପାଇଛୁ ଯେନ୍କି ମାନେ ଜ୍ୟାକ୍ସ ପ୍ରୋ ଆଉ ଗୋଟେ ମାନେ ତାଙ୍କର ସାଥୀକେ ବା ଦଦାକେ କହିବାକୁ ଗଲେ ଦାଦା, ସରି, ଦଦା ବୋଲି କଳାହାଣ୍ଡିଆ ଭାଷା ଯେନ୍ଟା କି। ଠିକ୍ ଅଛି, ଚାଲୁନ୍ ସେକେ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ଜାଣମା। ଆର୍ ଆଜ୍ଞା କେବଳ ନାଟ୍ୟ ଜଗତ ପାଦ ଦେଲେ ଆଉ କାର ପଣ ନାଟକ ଇଚ୍ଛା କଲେ ବା କମେଡି ରୋଲ୍ କରବାର ଇଚ୍ଛା କଲେ, ନିହାତି ପଚାରମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଇଁ ସିନାବାଲି ବରଗାଁର।
ଆଜ୍ଞା, ଯେ ଆପଣଙ୍କର ନାଁ କାଣା?
ମୋର୍ ନାଁ ହେଲା ରୁଦ୍ର ସାହୁ।
ଆଜ୍ଞା, ଆପଣ କେବରୁ ନାଟକ କରବାର ଇଚ୍ଛା କଲେ ଆଉ କିଏ କହିଲେ ଯେ ଆପଣ କମେଡିଆନ ରୋଲ୍ କରବେ?
କମେଡିଆନ ବୋଲେ ଆଜ୍ଞା, ଆମେ ସମସ୍ତେ ଆମର ଯେନ୍ ସାଙ୍ଗମାନେ ଅଛନ୍, ସେମାନେ ତୁଇ ଏକା ପାରବୁ ଆର୍ ତୁଇ ଏକା କର ବୋଲେ କହିଲେ।
ଆଜ୍ଞା। ଆଜ୍ଞା।
ଆଗେ ବି କରୁଥିଲି, ବାକି ଛାଡ଼ି ଦେଇଥିଲୁ, ଏବେ ଏଇ ବର୍ଷ ଷ୍ଟାର୍ଟ କରିଥିଲି।
ଆଜ୍ଞା। ଆଜ୍ଞା, ମୁଇଁ ଆପଣ ନାଟକରେ କାଁ ନାଁ ପାଇଛନ୍?
ଏଇଟା ପୂର୍ଣ୍ଣଚ୍ଛେଦ ଆଜ୍ଞା।
ଆଜ୍ଞା, ପୂର୍ଣ୍ଣଚ୍ଛେଦ। ମାନେ ଆପଣ ଯେତେ ମାନେ ଗୁରୁତ୍ୱ ଦେଇଛନ୍ ପୂର୍ଣ୍ଣଚ୍ଛେଦ, ନିହାତି ସେନ ପ୍ରଥମ ଆମ ଡାଇଲଗ ଶୁଣମା ପୂର୍ଣ୍ଣଚ୍ଛେଦର।
ଆଜ୍ଞା, ପହଲା ବି ବାହାରସି ଆଜ୍ଞା, ପହଲା ଡାଇଲଗ।
ଆଜ୍ଞା।
ଆଜ୍ଞା ନମସ୍କାର। ମୋର୍ ନୁ ବଡ଼ ବଡ଼ ଆଜ୍ଞା ମାନକେ ମୁଇଁ ନମସ୍କାର କରୁଛେ। ଆର୍ ଯେନ୍ ମାନେ ଛୋଟ ଛୋଟ ହେବ ଆଜ୍ଞା, ମୋକେ ନମସ୍କାର କରବ। ଆର୍ ଯେନ୍ ମାନେ ସମାନ ସମାନ ହେବ ଆଜ୍ଞା, କିଛି କରା କରି ନାଇଁ ହେଲେ ବି ଚଲବା, ସେ ଭଳିଆ ଅଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଡାଇଲଗ କହିବାକୁ ଗଲେ। ଏବେ ଯେନ୍କି ଭାଇରାଲ ହେଇଛେ ବରଗାଁ ନାଟକ, ମାନେ ଆପଣ ବି ଆଉ ଯେନ୍କି ଜେକସ୍ପ୍ରୋ ବି, ମାନେ ଭାଇରାଲ OTV ହଉ, ମାନେ ଯୋଗେଶ ଯୋଯୋ ହଉ, ଅନେକ ପୁରା କମେଡ଼ିଆନ ତାଙ୍କେ ସୁସ୍ୱାଗତ କରିଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ ଆପଣଙ୍କୁ କେନ୍ତା ଲାଗ୍ସି ମନକୁ?
ଭଲ ଲାଗ୍ସି ଆଜ୍ଞା, ଦେଖିକି ଟିକେ ଭଲ ଲାଗ୍ସି।
ଆଜ୍ଞା, ଯେ ଅତି କମରେ ଆପଣ କେତେଟା ନାଟରେ ନାଟକ କରିଛନ୍?
ନାଇଁ ଆଜ୍ଞା, ଆମର ଗାଁ ଏକା କରୁଛେ ମୁଇଁ।
ଯେ ମାନେ ପ୍ରଥମ ନାଟକ ଆଗରୁ କରୁଥିଲେ?
ଆଗେ କରୁଥିଲୁ ଆଜ୍ଞା।
ଆଜ୍ଞା, ମାନେ ନାଟକ ନା କାଣା ଥିଲା ଆଉ କେନ୍ ଗୁରୁ ଲେଖିଥିଲେ?
ଆଗେ ଆଗେ ବିଦ୍ୟାଧର ଆଜ୍ଞାଟା ଥିଲା ଭାଇ।
ଆଜ୍ଞା।
ଏଟା ନାଟକ ନାଁ ଥିଲା ବସନ୍ତ ମଞ୍ଜୁରୀର ନିଷ୍ଠୁର ପ୍ରେମ ଖାଲି।
ଆଜ୍ଞା, ସେନ କେନ୍ ଅଭିନୟ କରିଥିଲେ?
ହେନ୍ତା ଜୋକର ରୋଲ ଏକା କରୁଥିଲେ ଆଜ୍ଞା।
ଆଜ୍ଞା, ମାନେ କମେଡି ଏକା କରୁଥିଲେ। ଆଜ୍ଞା, ତ ଭିନ୍ନ ଭିନ୍ନ ଥିଲା କହିବାକୁ ଗଲେ ହିରୋ ହେଉ, ମାନେ ନାୟିକା ହେଉ, ମାନେ ସଖୀ ହେଉ, ଏଇଭଳିଆ ରୋଲ ଥିଲା।
ଆଜ୍ଞା।
କେନ୍ତା ଆପଣ କମେଡ଼ିଆନ ବାସ?
ମତେ କହିଲେ ଆଜ୍ଞା ମୋ ସାଙ୍ଗମାନେ, ତାର ଲାଗି କହିଲି।
ଆଜ୍ଞା, ଆପଣଙ୍କ ସାଙ୍ଗମାନେ କହିଲେ।
ଆଜ୍ଞା।
ଯେତେବେଳେ ଆପଣଙ୍କ ସାଙ୍ଗମାନେ କହିଲେ ତ କମେଡ଼ିଆନ କର, ଆପଣଙ୍କ ପରିବାର ମାନେ କାଣା କହିଲେ ଯେ କମେଡ଼ିଆନ କର କି ହିରୋ କର, ଏଇଭଳିଆ କିଛି ଆସିଥିଲା?
ନାଇଁ, ବାବା ମା କିଛି ନି ବୋଲେ ଯେ ରୋଲ କରିଛି ବୋଲେ କିଛି ନି ବୋଲା।
ଆଜ୍ଞା, ଯେ ଆପଣ ମାନେ ଯୁବପିଢ଼ି କମେଡ଼ିଆନ ମାନେ ବାହାରୁଛନ୍, ମାନେ ହାସ୍ୟ ଅଭିନେତା, ସେ କମେଡ଼ିଆନ ଆପଣ କାଣା କହିବେ?
ଆଜ୍ଞା।
ତ ବନ୍ଧୁ, ଆମ ପାଖେ ତ ସମୟ କମ୍ ଅଛି। ନିହାତି ଆଜି ଆଜ୍ଞା ପାଇକରି ମୋର ଚ୍ୟାନେଲ ଧନ୍ୟ ମନେ କରୁଛେ। ଯାହା ହଉ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଠିକ୍ ଅଛି ଦର୍ଶକ, ଆସନ୍, ଆଗକେ ନାୟିକା ଅଛନ୍, ତାପରେ ସଖୀ ବି ଅଛନ୍। ତ ଆମେ ଅଲରେଡ଼ି ତାଙ୍କେ ନିହାତି ତାଙ୍କର ଜୀବନ ବିଷୟରେ କିଛି ପଚାରମା। ଆଉ ବରଗାଁ ନାଟକଟା ଚାଲିଛେ, ଆଉ ଏଇଟା ଆମେ ବ୍ଲଗ ମାଧ୍ୟମରେ ଆପଣମାନକେ ମୁଇଁ ଭିଡ଼ିଓ ମାଧ୍ୟମରେ ଆଜ୍ଞା ଆଣିକରି ସାକ୍ଷାତକାର ଅଛି। ଠିକ୍ ଅଛି, ଚାଲୁନ୍ ଆମେ ନାୟିକାକେ ଆମେ ସ୍ୱାଗତ କର୍ମା। ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ନାୟିକାକେ। କହିବାକୁ ଗଲେ ନିହାତି ସେନ ନାଟ୍ୟ ଜଗତ ହେଉ, ଅପେରା ଜଗତ ହେଉ, ଫିଲ୍ମ ଦୁନିଆ ହେଉ, ସେନ ନିହାତି ଗୋଟେ ନାୟିକା ଥିସନ୍। ସେଭଳି ଆମର ନାଟ୍ୟ ଜଗତରେ ବି ନାୟିକା ଅଛନ୍। ସେନ ଯଦି ସେ ନାୟିକାର କିଛି ଭୂମିକା ନେଇଥିଲେ ସେନ ନାଟ ବି କିଛି ଭଲ ନାଇଁ ଲାଗେ, କି ଅପେରା ବି କିଛି ଭଲ ନାଇଁ ଲାଗେ, କି ଫିଲ୍ମ ବି ଭଲ ନାଇଁ ଲାଗେ। ସେଭଳି ଆମର ନାଟ୍ୟ ଜଗତରେ ଜଣେ ନାୟିକା ଅଛନ୍। କିନ୍ତୁ କହିବାକୁ ଗଲେ ଦର୍ଶକ ବନ୍ଧୁ, ସେ ଜଣେ ଚର୍ଚ୍ଚିତ ନାୟିକା, ଯେନ୍କି ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ ତାଙ୍କର ଅଭିନୟ ଦେଖିଛନ୍। ଆପଣମାନେ ନିହାତି ଦେଖିଥିବେ, ନିହାତି ମୋର ଥମ୍ବନେଲ୍ ମାଧ୍ୟମରେ ଦେଖିକରି ଆପଣମାନେ ଜାଣିପାରିଥିବେ। ଦର୍ଶକ ବନ୍ଧୁ, ନିହାତି ଆଜ୍ଞାକେ ସ୍ୱାଗତ କର୍ମା ଆଉ ତାଙ୍କର ଜୀବନ ବିଷୟରେ ପଚାରମା, ଆଉ ଆଜ୍ଞା କେନ୍ କେନ୍ ଗାଁରେ ଅଭିନୟ କରୁଛନ୍ ନିହାତି ଜାଣବା। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲୁନ୍, ଆମର ପାଖେ ବି ସମୟ କମ୍ ଅଛେ, ସେଥିର୍ଲାଗି ମୁଇଁ ଆଜ୍ଞାକେ କିଛି ସମୟ ପାଇକରି ବା ସମୟ ମାଗିକରି ଆଜ୍ଞାକେ ମାନେ ସମୟ ପାଇକରି ବା ସ୍ୱାଗତ କର୍ମା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆସୁନ୍ ସେକେ ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣକେ ସ୍ୱାଗତ କରୁଛେ ସାର୍।
ଆପଣଙ୍କ ଚ୍ୟାନେଲକେ ବି ମୋର ବହୁତ ବହୁତ ଧନ୍ୟବାଦ ଆର୍ ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ପରିଚୟ, ମୋର ନାଁ ହେଲା ଭୋଲା ଶଙ୍କର ନାୟକ। ମୋର ଗାଁ ହେଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା। ମୋର ବାପାଙ୍କର ନାମ ହେଲା ପୁରୁଷୋତ୍ତମ ନାୟକ ଆର୍ ମୋର ମାର ନାଁ ହେଲା ସନ୍ତୋଷିନୀ ନାୟକ।
ଆଜ୍ଞା।
ଆର୍ ମୁଇଁ ବରଗାଁ ନାଟକରେ ନାୟିକା ଅଭିନୟ କରସି।
ଆଜ୍ଞା, ଯେ ପଚାରିବି ସାର୍, ଇ ଆପଣ ନାଟ୍ୟ ଜଗତରେ କେବେ ପାଦ ଦେଲେ ଆଉ କାର ପ୍ରେରଣାରେ ନାଟକ କଲେ ଇଚ୍ଛା କଲେ?
ଇ ନାଟ୍ୟ ଜଗତକେ ଆସିକରି ହେବା ନା 3-4 ବର୍ଷ।
ଆଜ୍ଞା, ଯେ କାର ପ୍ରେରଣା ନାଟକ କଲେ ଇଚ୍ଛା କଲେ?
ହେଲେ ଆକ୍ଚୁଆଲି ହେଟା ଲୋକ୍ ଫୋର୍ସ କଲେ ଯେ ଭଲ୍ ଆକ୍ଟିଂ କରୁଛେ, ନାଟ କଲେ ଭଲ୍ ହେବା ବୋଲିକରି। ଏଟା ମୋର୍ ଫ୍ୟାମିଲି ବି ସପୋର୍ଟ ହିସାବେ ମୁଇଁ ଆସିଲି।
ଆଜ୍ଞା, ଯେ ଆପଣ ମାନେ ପ୍ରଥମ କେନ୍ ଗାଁରେ ଅଭିନୟ କରିଥିଲେ ଆଉ କେନ୍ ଗୁରୁଙ୍କର ଲେଖାରେ ପ୍ରଥମ ହିରୋଇନ ରୋଲ୍ କରିଥିଲେ?
ମୁଇଁ ପ୍ରଥମ କରି କାଉଡଲା ଡଙ୍ଗରିପଡ଼ା ନାଟନେ କରୁଥିଲି।
ଆଜ୍ଞା।
ଗୁରୁ ଶ୍ରୀ ଡମ୍ବରୁଧର ବାଗଙ୍କର ଲେଖାରେ।
ଆଜ୍ଞା।
ତାରପରେ ହେନ୍ତା ଆସ୍ତେ ଆସ୍ତେ ଅନେକ ଗୁଡ଼ା ନାଟକେ ଆସିଲି।
ଆପଣ ନାଟକେ ଆସିଲେ। ଯେତେବେଳେ ସାର୍ ଆପଣ ପ୍ରଥମ ଅଭିନୟ କଲେ, ନିହାତି ସେନର ଆପଣଙ୍କର ବାପା ମା ଦେଖିଥିବେ, ଯେ କାଣା କହିଲେ, ମାନେ ନାଟ କରି ଚାଲିବା କଥା କି ନାଟ ନାଇଁ କରିବା କଥା, ଏଭଳିଆ କିଛି ଆସିଥିଲା?
ହେନ୍ତା ନାଟ କରବା କଥା ବି କହୁଥିଲେ ଯେ ପାଠକେ ଟିକେ ଧ୍ୟାନ ଦେବା ଲାଗି କହୁଥିଲେ।
ଆଜ୍ଞା, ଆପଣ ପାଠକେ ଧ୍ୟାନ ଦେଲେ ନିଜର ପରିବାର କହୁଥିଲେ।
ହଏ।
ଯେ ପଚାରିବି ସାର୍, ଆପଣ ପାଠ କେତେ ମାନେ ପଢ଼ାପଢ଼ି କରୁଛନ୍?
ମୁଇଁ +3 ସେକେଣ୍ଡ ଇୟର କରୁଛେ ଆଜ୍ଞା।
ମାନେ ଏ ବର୍ଷ +3 ସେକେଣ୍ଡ ଇୟର କରୁଛନ୍। ଯେ ଆଗକେ ମାନେ ଯୋଜନା କାଣା ରଖିଛନ୍?
ଯୋଜନା ତ ଦୁଇ ଆଡ଼େ ଏମ୍ ଅଛି, କଲା ଲାଇନ୍ କେ ବି ଛାଡ଼ି ନି ହୁଏ କି ପାଠ ବି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଏଇନା କହିବି ଯେନ୍କି ମାନେ ଚର୍ଚ୍ଚିତ ନାୟିକା, ଆପଣମାନେ ବି ଚିହ୍ନା ମୁହଁ କହିବାକୁ ଗଲେ, ଇନ ଯେନ୍କି ବରଗାଁ ନାଟକଟା ଚାଲିଛେ, ସେନର କିଛି ଆପଣ ଯେସ ଗୀତ କିମ୍ବା ଡାୟଲଗ ଦୁଇ ପଦ ଶୁଣାଲେ ବହୁତ ସୁନ୍ଦର ଲାଗତା ସାର୍।
ଠିକ ଅଛି। ଆଲେ ସାଙ୍ଗମାନେ, ଥାଉ ବାବା ଥାଉ, ତୁମମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ। ତୁମେ କି ଜାଣିବ ମୋ ଅନ୍ତର ବେଦନା? ଏ ସଖୀ, ତାହେଲେ ଶୁଣ ସଖୀ ମୋ ହୃଦୟର କଥା। ଆଲୋ ଏ ବଉଳ, ଏ ମୋର ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ହଇ ଗୋ ମକର, କୁଆଁରୀ ଛାତି କରେ ଥର ଥର। ମକର, ଏ ମୋର ମକର ଲୋ, କୁଆଁରୀ ଛାତି କରେ ଥର ଥର। ଦିନ ରାତି ଦେଖୁଅଛେ ମୁଇଁ ଯେ ତାକେ ସପନ, ଏ ମୋର କୁଆଁରୀ ମନ ତ ହେଉଛେ ଉଛନ। ମକର, ଏ ମୋର ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର ଥର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ମତେ ବି ସୁନ୍ଦର ଲାଗଲା ଆଉ ଦର୍ଶକଙ୍କର ମନକେ ବି ଛୁଇଁଥିବା। ଯେ ପଚାରିବି ସାର୍, ମାନେ ଆପଣ ତ ଅନେକ ଜାଗାରେ ଅଭିନୟ କରିଛନ୍, ମାନେ ନାୟିକା ରୂପେ ଆପଣ କେନ୍ ବେଶୀ ପ୍ରଶଂସା ଆସିଛେ ବା ଲୋକର ଉତ୍ସାହିତ ଆସିଛେ?
ଏନ୍ତା ମୁଇଁ ପୁରାଣିକ ନାଟ କରିଥିଲି ମିର୍ଜାପୁରରେ, ପାତାଳର ଝିଅ ମର୍ତ୍ତ୍ୟର ବୋହୂ ବା ରାମାୟଣ ଯୁଦ୍ଧ, ସେଟା ପୁରା ପୁରାଣିକ। ଏନ୍ତା।
ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣକେ ବି ଧନ୍ୟବାଦ। ଆର୍ ଦାଦାଙ୍କର ଚ୍ୟାନେଲ ହେଲା ଗୌତମ କମ୍ପ୍ୟୁଟର ଅଫିସିଆଲ। ଦାଦାଙ୍କର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଆରି ଆଗକେ ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମିଲବାକେ ପାଇବେ। ରହୁଛେ, ନମସ୍କାର, ଜୟ କଳା, ଜୟ କଳା।
ସାର୍କେ ସ୍ୱାଗତ କର୍ମା ଆର୍ ତାଙ୍କର ଜୀବନ ବିଷୟରେ ପଚାରମା ଆର୍ ତାଙ୍କର ପରିବାର ବିଷୟରେ ଜାଣମା। ଠିକ୍ ଅଛି, ଚାଲୁନ୍ ଆଜ୍ଞା ସ୍ୱାଗତ କର୍ମା। ନମସ୍କାର ସାର୍, ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋର ନାଁ ସାଧୁରାମ ସାହ, ମୁଇଁ ସିନାପାଲି ବରଗାଁ, ଜିଲ୍ଲା ନୂଆପଡ଼ା।
ଆଜ୍ଞା, ଆପଣ ଭଲ ଅଛନ୍ତି ସାର୍?
ବହୁତ ଭଲ ଅଛନ୍।
ଆଜ୍ଞା, ନିହାତି ଭଲ ଅଛନ୍ ବୋଲିକରି ଆମକେ ମନୋରଞ୍ଜନ କରୁଛନ୍, ଦର୍ଶକକେ ମନୋରଞ୍ଜନ କରୁଛନ୍। ଯେ ପଚାରିବି ସାର୍, କଳାକାର ଦିଗରୁ ଆପଣ କେବରୁ ପାଠ ଦେଲେ ଆଉ କାର ପ୍ରଚେଷ୍ଟାରେ ନାଟ କଲେ?
ମୁଇଁ କୀର୍ତ୍ତନରେ ପହଲା ପାଠ ଦେଲି, କୀର୍ତ୍ତନ ନାଚ 90। ଆଉ ତାପରେ ଆମର ବିଦ୍ୟା ଗୁରୁ ଯେତେବେଲେ ଆମକେ ନାଟ ପହଲା ଦେଲେ, ସେତେବେଲେ ମୋର ଟିକେ ଭିଲେନ ରୋଲରେ ଟିକେ ବିଦ୍ୟା ଗୁରୁ ହିସାବେ ଟିକେ ମତେ ମିଳିଲା। ସେ ଦିନୁ କରି ହେଇଗଲା 10 ବର୍ଷ ଖଣ୍ଡେ।
ଯେ ପ୍ରଥମ ମାନେ କେନ୍ ନାଟକ ଅଭିନୟ କରିଥିଲେ ଆଉ କେନ୍ ନାଟକ?
ପହିଲା ତ ଟିକେ ଆଗେ ପୁରାଣିକ ଥିଲା, ପହଲା ଅଭିନୟ ଆମର ବିଦ୍ୟା ଗୁରୁ ଥିଲେ। ତାପରେ କେତେ ବର୍ଷ ଗଲା ପରେ ବାବୁରିରେ ମୁଇଁ ଟିକେ ଭାଡ଼ାରେ ଗଲି, ସେଠି 2 ବର୍ଷ କଲି। ତାରପରେ ଆମର ଏଇଟା ଏବେ ଯେନ୍ଟା ସେ କରୋନା ବେଲେ ତ ଟିକେ କେତେ ବର୍ଷ ଟିକେ ଗ୍ୟାପ୍ ହେଇଗଲା। ଆଉ ଏବେ ଏଇଟା ଏଇ ବର୍ଷ ଖୋଲି ଖୋଲିଟା ଚାଲିଛି।
ଆଜ୍ଞା, ଯେନ୍ ଚାଲିছে ସାର୍, ମାନେ ବହିର ନାଟ କାଣା ହଉଛେ ଆଉ କେନ୍ ଗୁରୁ?
ଏଇଟା ସୁମନ୍ତ ଗୁରୁ, ବହିର ନାଁ ପୂଜା ହଜିଗଲା ଅଧା ବାଟ।
ଯେ ଅତି କମରେ କେତେ ଟଙ୍କା?
ଅତି କମରେ ଏଇଟା 95 ହେଇଗଲା।
95 ହେଲା, ମାନେ ପାଞ୍ଚଟା ମାନେ ସେଞ୍ଚୁରୀ ମାରିଲେ। ଆଜ୍ଞା, ଯେ ଆପଣଙ୍କ ପରିବାର?
ପରିବାରରେ ମା ତ ନାଇଁ ନା, ବାପା ଅଛନ୍, ମୋ ସ୍ତ୍ରୀ ଅଛନ୍, ପୁଅ ଗୋଟେ ଅଛି।
ଆଜ୍ଞା, ଆପଣ ତ ନାଟ କରୁଛନ୍, ନାଟ କଲା ସମୟରେ ଆପଣ ମାନେ ସପୋର୍ଟ କେନ୍ତା ରହିছে?
ବହୁତ ସପୋର୍ଟ। ଆମର ପରିବାର ନାଇଁ, ଆମର ଗାଁର ବି ବହୁତ।
ଆଜ୍ଞା, ତ ଗାଁରେ ବି ବେଶୀ ସପୋର୍ଟ ଅଛି। ଆଜ୍ଞା, ଯେ ନିହାତି ଦର୍ଶକ ବନ୍ଧୁ, ମାନେ ଯେମିତି ନାଟ ରନିଂ ଚାଲିଛେ, ଆଜ୍ଞା ସମୟ ମାଗିଛେ, ତ ନିହାତି ଇନର କିଛି ଆମେ ଆଜ୍ଞା ଗୀତ କିମ୍ବା ଡାୟଲଗ ଯଦି ସେ ଦୁଇ ପଦ ହେଲେ ସୁନ୍ଦର ଲାଗତା ଆଜ୍ଞା।
ଏ ମହିଷ, ମଣିଷ କମ୍, ଶାଗୁଣା ବେଶୀ, କଥା କମ୍, ମାଡ଼ ବେଶୀ। ଏ ମହିଷ ହାରିବା ଶିଖିନେବେ, ଜିତିବା ହିଁ ତା ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ପୁରା କରିବା ପାଇଁ ମୁଁ ସବୁ ସୀମା ଲଙ୍ଘନ କରିଯାଏ, ଆଉ ସେ ଲକ୍ଷ୍ୟର ଗନ୍ତବ୍ୟସ୍ଥଳକୁ ହାସଲ କରିନିଏ।
ଆଜ୍ଞା, ଆପଣ ତ ଯଦି ଖଳନାୟକ ରୋଲ କରୁଛନ୍, ମାନେ ଅନେକ ଗାଁରେ ନିହାତି ଖଳନାୟକ ଗାଲି ଗୁଲଜ ହେସି, କେବେ ଆପଣ ମାନେ ଖାଇଛନ୍ ଗାଲି ଗୁଲଜ?
ହଁ, ଗାଲି ଖାଇଛ, ବୁଢ଼ା ବୁଢ଼ୀ ଗାଲି ଦେସ। ଆରେ ଜୱାନ ପିଲା ଗାଲି କଥା ନାଇଁ ଦେବା, ବୁଢ଼ା ବୁଢ଼ୀ ଗାଲି ଦେସନ୍।
ଆଜ୍ଞା, ଯେତେବେଳେ ଗାଲି ଗୁଲଜ ହେସି ଦର୍ଶକରୁ, ଯେ ଆପଣ କେନ୍ତା ଲାଗେ?
ବହୁତ ଭଲ ଲାଗେ।
ଆଜ୍ଞା।
ବୋଇଲେ ମୋର୍ ଏ ଯେନ୍ ରୋଲ୍ କରୁଛେ ଯେ ମୋରଟା ଟିକେ ଲୋକ୍ ଖଳନାୟକ ହିସାବେ ମତେ ଦେଖୁଛନ୍, ଆର୍ ସେ ରୋଲ୍ ଟିକେ ଭଲ୍ ପାଉଛନ୍।
ଆଜ୍ଞା, ଯେତେବେଳେ ତ ଆପଣଙ୍କ ପରିବାରରେ ବି ଯେତେବେଳେ ଆପଣ ମାନେ ଅଭିନୟ କରୁଛନ୍ତି, ନିହାତି ଆଜିକାଲି ୟୁଟ୍ୟୁବ୍ ଦୁନିଆ ଅଛି, ମୋବାଇଲରେ କିମ୍ବା ମାନେ ଷ୍ଟେଜରେ କେବେ ଦେଖିଛନ୍?
ହଁ, ଦେଖିଛନ୍।
ଯେ ଆପଣ ସକାଳେ କାଣା କହିଥିଲେ ଯେ ଇ ଭଳିଆ ନେଇ କରବାର ଥିଲା କି ଭଳିଆ?
ନାଇଁ, ହେମିତି ନାଇଁ। ଆରୁ କହେସନ୍ ଖଳନାୟକ ରୋଲ୍ ବୋଲେ କେନ୍ତା ହେନ୍ତି ଭଲ୍ ରୋଲ୍ ବୋଲିକି ତ ଅଛେ, ହେଟା ବି କର୍ତ୍ତା।
ନିହାତି ଆଜ୍ଞା ପଚାରବାରୁ ମତେ ପୁରା କହିଦେଲେ। ନିହାତି ଅନେକ ରୋଲ୍ ଥିଲା, ମାନେ ରାଜା ହେଉ, ମାନେ କମେଡି ହେଉ, ତାପରେ ହିରୋ ହେଉ, କିନ୍ତୁ ଆପଣ କେନ୍ତା ଭିଲିଆନ ରୋଲ୍ ଆଗରୁ ବାଛିଲେ?
ଭିଲିଆନ ରୋଲ୍ ବୋଇଲେ ମୁଇଁ ଆଗେ ପରେ ଜଣେ ଟିକେ ଟିକେ କମଜୋରି ହେଲେ ଦର୍ଶକ, ସେଥିର୍ଲାଗି ଆମେ ବାଧ୍ୟ ହେଇକି କରିଲା।
ଆଜ୍ଞା, ଆପଣ ମାନେ ଭିଲିଆନ ରୋଲ୍ଟା ସୋଚିଲେ। ପଚାରିବି ସାର୍, ଯେତେବେଳେ ତ ଆପଣ ମାନେ ଭିଲିଆନ ରୋଲ୍ ମାନେ ଷ୍ଟେଜ୍କେ ଗଲେ, ଆପଣଙ୍କ ମନ କେନ୍ତା ଲାଗେ? ମାନେ ଆପଣ ପୁରା ଭିଲିଆନ ପରା ହେଇଗଲେ?
ହଁ, ବହୁତ ଭଲ ଲାଗେ। ଦର୍ଶକ ଯଦି ବେଶୀ ଥିବେ ଆର୍ ଟିକେ ତାଙ୍କର ଟିକେ ଉତ୍ସାହ ଥିଲେ ବହୁତ ଭଲ ଲାଗେ।
ମାନେ କରବା ଲାଗି ବେଶୀ ଇଚ୍ଛା ଲାଗେ। ଆଜ୍ଞା, ଇନ ଗୋଟେ ଜିନିଷ ପଚାରିବି ସାର୍, ଆପଣ ମାନେ ତ ଜଣେ ଖଳନାୟକ, ଯେ ଆପଣ କେନ୍ ଜିନିଷ ଖାଇଲେ ବେଶୀ ପସନ୍ଦ କରସନ୍? ଆପଣ ପ୍ରିୟ ଖାଦ୍ୟ?
ପ୍ରିୟ ଖାଦ୍ୟ ତ ମୋର ପୁରା ସାଧା। ମୁଇଁ କିଛି ନିଶା ଦ୍ରବ୍ୟ କିଛିଟା ନାଇଁ, ମୁଇଁ ଟିକେ ପ୍ରଭୁ ଭକ୍ତ ଲାଗି।
ଆଜ୍ଞା, ମାନେ ଆଲୁ ଭଜା, ଡାଲି ଖାଲି ଭାତ ହେଲେ। ଆଜ୍ଞା, ଦେଖୁନ୍ ଆଜ୍ଞା, ଆଉ ଗୋଟେ କଥା ଇନ, ମାନେ ଆମର ଓଡ଼ିଶାରେ ଅନେକ ମାନେ ତୀର୍ଥସ୍ଥାନ ଅଛି, ତୀର୍ଥସ୍ଥାନଟା ଆମର ବେଶୀ ଭଲ
ତୀର୍ଥସ୍ଥାନରେ ତ ମୁଁ ଭଗବାନଙ୍କର ତୀର୍ଥସ୍ଥାନକୁ ବହୁତ ଭଲ ପାଏସି।
କେନ୍ ଜାଗାକେ ମାନେ ଇଚ୍ଛା ଅଛି ଏବେ ଯିବା ଲାଗି, କେବେ ସମୟ ପାଇଲେ ଯିବି, ଏ ଭଳିଆ କେବେ ସୋଚ ରଖିଛନ୍?
ସୋଚ ରଖିଛେ, ଏବେ ଖଣ୍ଡେ 13 ତାରିଖ ମୁଁ ହରିଦ୍ୱାର ଯିବି।
ନିହାତି, ମାନେ ଆଜ୍ଞା କ୍ୱେଶ୍ଚିନ୍ କଲି, କିନ୍ତୁ ହରିଦ୍ୱାର ସେ ଜଣେ କହିଲେ ଭକ୍ତ ବି ଭଗବାନର ଅନେକ ତୀର୍ଥସ୍ଥାନ ଅଛି, ଯେନ୍କି ଆମର ପୁରୀ ଜଗନ୍ନାଥ ମନ୍ଦିର ସେ ବି ମାନେ ପ୍ରିୟ ସେ ଭଳିଆ ଏବେ।
ମୁଇଁ ତୀର୍ଥକୁ ବୁଲବାର୍ ଲାଗି ବହୁତ ପସନ୍ଦ ଲାଗ୍ସି।
ଆଜ୍ଞା, ଯେ ପ୍ରୋଗ୍ରାମ ସାର୍ ଆଗକେ ଆଉ କେନ୍ କେନ୍ ଗାଁରେ ଅଛି?
ଅଛି, 18 ତାରିଖରେ ଅଛି। ମୁଇଁ 13 ତାରିଖରେ ଗଲେ 18 ତାରିଖରେ ମୁଇଁ ଫିରବି।
ଆଜ୍ଞା, ଆରେ ଇନ ଗୋଟେ କହିବି ଯେ ଜେକସ୍ପ୍ରୋ ଆପଣ କମେଡ଼ିଆନ, ଯେନ୍କି ଆମର ଯୋଗେଶ ଜେଜେ ହଉ, ଓଟିଭିରେ ଯେନ୍କି ଭାଇରାଲ ହେଇଛନ୍, ତ ଆପଣଙ୍କୁ ମାନେ ଭାଇରାଲ ହେଲା ପରେ ଆପଣଙ୍କର ମନ କେନ୍ତା ଲାଗଲା? ମାନେ ଆପଣଙ୍କର ଟିମ୍ର, ଆପଣଙ୍କର ନାଟକର ସେ ଯେଉଁ କମେଡ଼ିଆନ ମାନେ ବହୁତ ଚର୍ଚ୍ଚିତ କହିପାରେ, ଆପଣଙ୍କର ମନ କେନ୍ତା ଲାଗଲା?
ବହୁତ, ଆମେ ତ ଏତ୍କି ନାଇଁ ଭାବିଥି, ଯେନ୍ଟାକି ଯେତେ ଭାଇରାଲ ହେଲୁ, ଏତ୍କି ନାଇଁ ଭାବିଥି, ଯେନ୍ଟାକି ଏଇଟା ପ୍ରଭୁର ଆଶୀର୍ବାଦ ବୋଲି ଭାବସି। ହେଲେ ଆମେ ଏତ୍କି ନାଇଁ ଭାବିଥି ଏତ୍କି ଦୂର ଯିମୁ ବୋଲି କରି। ଏଇଟା ଗୋଟେ ସେ ସଂଯୋଗ ଏ, ଭଗବାନର ଆଶୀର୍ବାଦ ବୋଲି ଭାବସି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମାନେ ନାଟକଟା ଚାଲିଛେ, ଆଉ ଆଜ୍ଞା ସମୟ ମାଗିଲି, ମୋର ଆଜି ଧନ୍ୟବାଦ କରୁଛି। ଯାହା ସାର୍, ମୋର ଗୌତମ କମ୍ପ୍ୟୁଟର ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା ନମସ୍କାର ସାର୍। ନମସ୍କାର। ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
କେତନ ସୋନାଲି।
ଆଜ୍ଞା, ଆପଣ ମାନେ ଆପଣ ଗାଁରେ କେନ୍ତା ସୋଚିଲେ ଯେ ମୁଇଁ ଜଣେ ମାନେ ନାଟକଟା ଚଲେଇବି ଆଉ କଳାକାର ଏକଜୁଟ କରିବି ବା ଦର୍ଶକ ମନୋରଞ୍ଜନ କରାମି, କେନ୍ତା ଆପଣ?
ମୁଇଁ ଗୋଟେ ଏବେ ମେଲୋଡି ଚାଲିଛେ। ମେଲୋଡି ସୋ ଗୋଟେ ନାଟର ପ୍ରାରମ୍ଭ ହେଇଛି ଗଣେଶ ପୂଜାରୁ। ସେଟା ଗୋଟେ ପ୍ଲାନିଂ କଲି ଆଉ ମୁଇଁ ଗାଁର ଦୁଇ ଚାରି ଜଣକେ କଥା ହେଇକରି ଏ ନାଟ ଗୋଟେ କରୁଛି ବୋଲି।
ଆଜ୍ଞା।